ସମିତିର ସହକାରୀ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଦୀର୍ଘ 11 ବର୍ଷରୁ ଅଧିକ ସମୟ ଧରି ଅତ୍ୟନ୍ତ ଅବ୍ୟବସ୍ଥା ମଧ୍ୟ ଦେଇ ଚାଲୁଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ଦିଗରେ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଏହି କାର୍ଯ୍ୟାଳୟ ଅଧୀନରେ ଥିବା ମୋଟ 33 ଗୋଟି ବିଭାଗ ପଦବୀ ମଧ୍ୟରୁ 26 ଗୋଟି ପଦବୀ ଖାଲି ପଡ଼ିଥିବା ବେଳେ ମାତ୍ର 7 ଜଣ ଅଧିକାରୀ, କିରାଣୀ ଓ ପିଅନ ଜିଲ୍ଲାବ୍ୟାପୀ କାର୍ଯ୍ୟ କରୁଛନ୍ତି। ମାତ୍ର ଏହି 7 ଜଣ ବିଭାଗ ପକ୍ଷରୁ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଚାଲୁଥିବା ଦେଖିବାକୁ ମିଳିଛି। ଏଠାରେ ସମବାୟ ସମ୍ପ୍ରସାରଣ ଅଧିକାରୀ ପଦବୀ ସମସ୍ତ ସାତଟି ଯାକ ପଦବୀ ଖାଲି ପଡ଼ିଥିବା ବେଳେ ସମବାୟ ଇନ୍ସପେକ୍ଟର ପଦବୀ ଆଠଟିରୁ ସାତଟି, ଉପସହକାରୀ ରେଜିଷ୍ଟ୍ରାର ପାଞ୍ଚଟିରୁ ତିନୋଟି, ଷ୍ଟେନୋ ପଦବୀ, ରାତ୍ର ଜଗୁଆଳ ପଦବୀ, କନିଷ୍ଠ କିରାଣୀ ଦୁଇଟି, ପିଅନ ସାତଟିରୁ ଚାରୋଟି ପଦବୀ ଦୀର୍ଘ 11 ବର୍ଷ ହେଲାଣି ଖାଲି ପଡ଼ିଥିବାର ଜଣାପଡ଼ିଛି।
ଏସବୁ ଭ୍ୟାକେନ୍ସି ଥିବା ଯୋଗୁଁ ଆମର ଫିଲ୍ଡରେ ଯେଉଁ କାର୍ଯ୍ୟକ୍ରମ, ବର୍ତ୍ତମାନ କାଳିଆ ଯୋଜନା ଆଉ ଆମର ଋଣ ଦେବା, ଚାଷୀମାନଙ୍କୁ ସାର ଦେବା, ବିହନ ଦେବା ଆଉ ଅନ୍ୟାନ୍ୟ ସରକାରୀ କାର୍ଯ୍ୟକ୍ରମ, ତାପରେ ବର୍ତ୍ତମାନ ଧାନ କିଣା ଚାଲିଛି, ଏହାର ମନିଟରିଂ କରିବା ପାଇଁ ବିଶେଷ ଭାବରେ ଷ୍ଟାଫ୍ ନଥିବାରୁ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ
ସମବାୟ ଇନ୍ସପେକ୍ଟର ଆଠଟିରୁ ମାତ୍ର ଜଣେ ଇନ୍ସପେକ୍ଟର କାର୍ଯ୍ୟାଳୟରେ ରହି ସମସ୍ତ ଜିଲ୍ଲାବ୍ୟାପୀ କାର୍ଯ୍ୟକ୍ରମ ଦେଇଛନ୍ତି। ଏ ସମ୍ପର୍କରେ କାର୍ଯ୍ୟାଳୟର ସହକାରୀ ରେଜିଷ୍ଟ୍ରାର ଟି.ଭି. ପ୍ରସାଦ ରାଓ କହିଛନ୍ତି ଯେ ଏଭଳି ଦୀର୍ଘ ବର୍ଷ ହେଲା ଅଧିକାଂଶ ପଦବୀ ଖାଲି ପଡ଼ିଥିବା ଯୋଗୁଁ ଚାଲିଥିବା ଯୋଜନାକୁ ପରିଚାଳନା କରିବା ଦିଗରେ ଘୋର ବାଧାପ୍ରାପ୍ତ ହେଉଛି। ଏମିତିକି ଧାନ, ମୁଣ୍ଡିଆ, ସାର, ବିହନ ଏହିସବୁ ଉପରେ ଋଣ ଦେବା ଓ ଆଦାୟ କରିବା ବାଧାପ୍ରାପ୍ତ ହେଉଛି। ସରକାରଙ୍କ ଅନ୍ୟାନ୍ୟ ଯୋଜନା ଗୁଡ଼ିକରେ ହାତଗଣତି ମାତ୍ର 5 ଜଣ ଅଧିକାରୀଙ୍କୁ ନେଇ ଜିଲ୍ଲାବ୍ୟାପୀ 33 ଜଣଙ୍କ କାର୍ଯ୍ୟ କରିବା ଓ ପରିଚାଳନା କ୍ଷେତ୍ରରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଠାରେ ସୂଚନାଯୋଗ୍ୟ ଯେ ଏହି ସମବାୟ ସମିତିର ସହକାରୀ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଦୀର୍ଘ 25 ବର୍ଷ ପ୍ରାୟ ହେଲାଣି ଏକ ଭାଗରେ ଚାଲୁଅଛି। 8000 ଭଡ଼ା ସୂତ୍ରରେ ଆର୍ ଉଦୟଗିରିରେ ଆଞ୍ଚଳିକ ବାଣିଜ୍ୟ ସମବାୟ ସମିତି ପାରଳାଖେମୁଣ୍ଡିର ଏକ କୋଠାଘରରେ ଚାଲୁଅଛି। ହେଲେ ବିଭାଗୀୟ କାର୍ଯ୍ୟାଳୟର ନୂତନ କୋଠା ନିର୍ମାଣ ପାଇଁ ଗତବର୍ଷ ସେପ୍ଟେମ୍ବର ମାସରୁ ପିଡବ୍ଲ୍ୟୁଡି ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କ ଅଧୀନରେ ସ୍ଥାନୀୟ କୃଷି ବିଭାଗ ପରିସରରେ ନିର୍ମାଣ ପାଇଁ 35 ଲକ୍ଷ ଟଙ୍କା ଦିଆଯାଇଥିଲେ ମଧ୍ୟ ତାହା ଏଯାବତ୍ ହୋଇନାହିଁ।